ଗଛକୁ ଚଢୁଛି ବାଘ, ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଦେଖୁଛନ୍ତି ତ କେମିତି ନଡ଼ିଆ ଗଛ ଉପରକୁ ଘିଡ଼ିଘିଡ଼ି ହୋଇ ଚଢୁଛି କଲରାପତରିଆ ବାଘ। ଏତେ ସ୍ପିଡରେ ବାଘ ଚଢୁଛି ଯେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ବାଘ କ'ଣ ଏତେ ସ୍ପିଡରେ ଗଛ ଚଢ଼ିପାରେ? ଏହାର ଉତ୍ତର ଆସିବ ହଁ, ଆଉ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ନଡ଼ିଆ ଗଛ ଉପରେ ଚଢ଼ିଲା ବାଘ, ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଭିଡିଓ ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ପଚାରିଛନ୍ତି, ବାଘ କ'ଣ ଗଛ ଚଢ଼ିପାରେ? ଦର୍ଶକ ବନ୍ଧୁ, ବାଘ ଗଛ ଚଢ଼ୁଥିବାର ଭିଡିଓକୁ ଆଇଏଏସ୍ ଅଧିକାରୀ ପରବିନ କସୱାନ ନିଜ ଟ୍ୱିଟର ପେଜରେ ସେୟାର କରିଛନ୍ତି। ପରବିନ ଟ୍ୱିଟରରେ ଭିଡିଓ ସେୟାର କରିବା ପରେ ଏବେ ଏହି ଭିଡିଓ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଭିଡିଓରେ କ୍ୟାପସନ ଦିଆଯାଇଛି କି, ଏ ବିଲେଇ ପ୍ରଜାତିଙ୍କ ଦକ୍ଷତାକୁ ଦେଖ। ଖାଲି ଏତିକି ନୁହେଁ, ବରଂ କଲରାପତରିଆ ବାଘମାନେ କୌଣସି ବି ସ୍ଥାନରେ ନିଜକୁ ଖାପ ଖୁଆଇ ଚଳିପାରନ୍ତି ବୋଲି ପରବିନ କହିଛନ୍ତି। ରାଜସ୍ଥାନର ଶୁଖିଲା ଜଙ୍ଗଲକୁ ନେଇ ଉତ୍ତର ପୂର୍ବର ଉଚ୍ଚା ଜଙ୍ଗଲ ପର୍ଯ୍ୟନ୍ତ ଏମାନେ ସବୁଠି ତିଷ୍ଠି ପାରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଲରାପତରିଆ ବାଘ ଖୁବ୍ ଚତୁର ବୋଲି ପରବିନ କହିଛନ୍ତି। କଲରାପତରିଆ ବାଘମାନେ ସାଧାରଣତଃ ଆଖୁ ଓ ଚା ବଗିଚାରେ ରୁହନ୍ତି। ବିଶେଷ କରି ଚା ବଗିଚାରେ ଏମାନେ ଅଧିକାଂଶ ସମୟରେ ରହୁଥିବା କୁହାଯାଏ। ତେବେ ନଡ଼ିଆ ଗଛକୁ ଚଢୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।